ନିଶାର୍ଦ୍ଧରେ ନିଶା ବେପାରୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଜାମସେଦ ଆହତ। ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବାଇକ୍, ବନ୍ଧୁକ, ଗୁଳି ଓ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଚାରି ଚାରିଥର ଗିରଫ ପରେ ମଧ୍ୟ ଛାଡ଼ି ନଥିଲା ନିଶା କାରବାର। 3 ମାସରେ ପାଞ୍ଚ ଜଣଙ୍କୁ ଏନକାଉଣ୍ଟର ପରେ ମାଫିଆଙ୍କ ମଧ୍ୟରେ ଆତଙ୍କ। ରାଉରକେଲାରେ ଆଇନ ଶୃଙ୍ଖଳାକୁ ନେଇ ଆତଙ୍କିତ ସହରବାସୀ। ଏସ୍ପିଙ୍କ ଦ୍ୱାରସ୍ଥ ହେଲା ଜିଲ୍ଲା କଂଗ୍ରେସ। ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ଅଧିକ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି। ଚୋରା ନିଶା କାରବାର ବଢ଼ୁଥିବାରୁ ଅପରାଧ ବଢ଼ୁଥିବା ଅଭିଯୋଗ। ସେପଟେ ଭିଏସ୍ଏସ୍ ମାର୍କେଟ ଓ ଗାନ୍ଧୀ ରୋଡ ହତ୍ୟାକାଣ୍ଡ ଘଟଣାରେ ସାତ ଜଣ ଗିରଫ। ପୁଣି ବଦନାମ ହେଉଛି ବଲାଙ୍ଗୀର। 9 ମାସରେ ତିନି ତିନୋଟି ଶିଶୁ ବିକ୍ରି ଅଭିଯୋଗ। ଅଭାବ ଆଗରେ ହାର ମାନିଛି ମାର ମମତା। ଶିଶୁ ସୁରକ୍ଷା ବିଭାଗ ଓ ବୁଦ୍ଧିଜୀବୀଙ୍କ ନିନ୍ଦା। ଘଟଣା ପଛରେ ବଡ଼ ର୍ୟାକେଟ୍ କାମ କରୁଥିବା କହିଲେ ଶିଶୁ ମଙ୍ଗଳ କମିଟି ସଦସ୍ୟ। ପୂର୍ବ ସରକାରଙ୍କ ସମୟରେ ବିକାଶର ସୂର୍ଯ୍ୟୋଦୟ ଦେଖିଥିଲେ ଜିଲ୍ଲାବାସୀ। ଯାତ୍ରା ମାଲିକ ଓ କଳାକାର ବିବାଦ ଘଟଣା। ଅଗ୍ରିମ ଅର୍ଥ ଫେରାଇଲେ ପୀୟୁଷ ତ୍ରିପାଠୀ। ସିଂହବାହିନୀ ଓ ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟି ମାଲିକଙ୍କୁ ଫେରାଇଲେ ଟଙ୍କା। ଚୁକ୍ତିକୁ ନେଇ ଅଭିଯୋଗ ଆଣିଥିଲେ ମାଲିକ ପ୍ରମୋଦ ସ୍ୱାଇଁ। ଭୁବନେଶ୍ୱରରେ ଦ୍ୱିତୀୟ ବୈଠକରେ ନିଷ୍ପତ୍ତି। ପୂର୍ବରୁ ନରୀ ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ କରିଥିଲା ସଂଘ। ସମ୍ବଲପୁର ଭିସୁଟ ଛାତ୍ରୀ ଡ୍ୟାମ୍ରେ ବୁଡ଼ି ମୃତ୍ୟୁ ଘଟଣା। ମୃତକ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ରୀ ଶାଶ୍ୱତୀ ଭୋଇ। ମିଳିଲା ପରିଚୟ। ମୃତଦେହ ଉଦ୍ଧାର ପରେ ହସ୍ତାନ୍ତର କଲା ପୋଲିସ। ଗତକାଲି ବନ୍ଧୁଙ୍କ ସହ ଭୋଜି କରିବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଜଣକୁ ଉଦ୍ଧାର କରିବାକୁ ଯାଇ ବୁଡ଼ି ଯାଇଥିଲେ ଶାଶ୍ୱତୀ। ଶ୍ରୀମନ୍ଦିରରେ ଦମନକ ଯାତ୍ରା। ଚୈତ୍ର ଚତୁର୍ଦ୍ଦଶୀରେ ଛଅ ମୂର୍ତ୍ତି ଅଳଙ୍କାର ବିଜେ ପରେ ମହାପ୍ରଭୁଙ୍କୁ ଲାଗି ହେଲା ଦୟଣା। ଗତକାଲି ଅନୁଷ୍ଠିତ ହୋଇଥିଲା ଦୟଣା ଚୋରି ନୀତି। ସେବାୟତଙ୍କ ଗହଣରେ ଜଗନ୍ନାଥ ବଲ୍ଲଭ ମଠ ପ୍ରମୋଦ ଉଦ୍ୟାନରେ ଲୀଳା କରିଥିଲେ ରାମକୃଷ୍ଣ। ଯାତ୍ରାରେ ସାମିଲ ହୋଇ କୃତାର୍ଥ ହେଲେ ଶ୍ରଦ୍ଧାଳୁ। ବିଶ୍ୱାସ ଓ ଭକ୍ତିର ଅନନ୍ୟ ପରମ୍ପରା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ମହୁରୀ ରାଜ ପରିବାରର ଇଷ୍ଟଦେବୀ ଥିଲେ ମା ବୁଢ଼ୀ ଠାକୁରାଣୀ। ରାଜମହେନ୍ଦ୍ରରୁ ଆସିଥିବା ବୁଣାକାର ଦେଶୀ ବେହେରା ଉପାଧି ପାଇ କରୁଛନ୍ତି ପୂଜା। ପ୍ରତିଦିନ ରାଜବାଟୀକୁ ଯିବା ପରେ ସାହି ପରିକ୍ରମା କରେ ଘଟ। ମାଙ୍କୁ ସ୍ୱାଗତ କରନ୍ତି ରାଜାଙ୍କ ଦାୟାଦ। ଦର୍ଶକ ଦେଖିଲେ ସଫେଇ କର୍ମଚାରୀଙ୍କ ତ୍ୟାଗ, ପ୍ରେମ ଓ ସଂଘର୍ଷର କାହାଣୀ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଡଷ୍ଟବିନ୍। ନିର୍ଦ୍ଦେଶନା, କାହାଣୀ ଓ ମୁଖ୍ୟ ଭୂମିକାରେ ପପୁ ପମ୍ପମ୍। କଟକରେ ଦର୍ଶକଙ୍କ ସହ ପ୍ରିମିୟର ଶୋରେ ସାମିଲ ହେଲେ ଷ୍ଟାରକାଷ୍ଟ। ପିକେ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହୋଇଛି ଚଳଚ୍ଚିତ୍ର।